ଓଡ଼ିଶାର କେଉଁଝର ଜିଲ୍ଲାରେ ଅବସ୍ଥିତ ଘଟଗାଁରେ ଥିବା ମା ତାରିଣୀଙ୍କ ମହିମା ଏବଂ ଆବିର୍ଭାବର କାହାଣୀ ବହୁତ ଉଲ୍ଲେଖନୀୟ। ଏହା ଭକ୍ତି, ବିଶ୍ୱାସ ଏବଂ ଏକ ଦିବ୍ୟ ପ୍ରତିଶ୍ରୁତିର କାହାଣୀ। ଏଠାରେ ମା ତାରିଣୀଙ୍କ ଆଗମନର କାହାଣୀ ଅଛି। ମା ତାରିଣୀଙ୍କ ଆବିର୍ଭାବର କାହାଣୀ। 1. ରାଜାଙ୍କ ଭକ୍ତି ଏବଂ ମାତାଙ୍କ ପ୍ରତିଶ୍ରୁତି। ଏହି କାହାଣୀ ମଧ୍ୟଯୁଗୀୟ ସମୟର, ଯେତେବେଳେ କେଉଁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ପୁରୀର ଗଜପତି ମହାରାଜାଙ୍କ ସହିତ ରହୁଥିଲେ। ଗୋବିନ୍ଦ ଭଞ୍ଜ ମା କାଳୀ, ତାରା ଙ୍କ ଜଣେ ମହାନ ଭକ୍ତ ଥିଲେ। ଯେତେବେଳେ ସେ ତାଙ୍କ ରାଜ୍ୟ କେଉଁଝରକୁ ଫେରୁଥିଲେ, ସେ ମାତାଙ୍କୁ ତାଙ୍କ ସହିତ ଯିବା ପାଇଁ ପ୍ରାର୍ଥନା କରିଥିଲେ। ତାଙ୍କ ଭକ୍ତିରେ ଖୁସି ହୋଇ ମାତା ରାଜି ହୋଇଥିଲେ, କିନ୍ତୁ ସେ ଏକ ସର୍ତ୍ତ ରଖିଥିଲେ। 2. ମାତାଙ୍କ ଅବସ୍ଥା। ମାତା କହିଲେ, "ମୁଁ ତୁମକୁ ଅନୁସରଣ କରିବି, କିନ୍ତୁ ତୁମେ କେବେ ପଛକୁ ଚାହିଁବ ନାହିଁ। ଯେପର୍ଯ୍ୟନ୍ତ ତୁମେ ଆଗକୁ ବଢ଼ିବ, ମୁଁ ତୁମ ସହିତ ରହିବି। ଯେପର୍ଯ୍ୟନ୍ତ ତୁମେ ପଛକୁ ଚାହିଁବ, ମୁଁ ସେଠାରେ ରହିବି।" ରାଜା ଏହି ସର୍ତ୍ତ ଗ୍ରହଣ କଲେ। 3. ଘଣ୍ଟା ଶବ୍ଦ। ରାଜା ଘୋଡ଼ାରେ ବସି ଆଗକୁ ଚାଲିଗଲେ ଏବଂ ତାଙ୍କ ପଛରେ ମାତାଙ୍କ ଅଦୃଶ୍ୟ ପାଦ ଶବ୍ଦ ଶୁଭିଲା। ଏହି ଶବ୍ଦ ରାଜାଙ୍କୁ ଅନୁଭବ କରାଇଲା ଯେ ମାତା ତାଙ୍କ ସହିତ ଅଛନ୍ତି। ସେମାନେ ଅନେକ ଦିନ ଧରି ଚାଲି ଚାଲି ଚାଲିଗଲେ। 4. ଘଟଗାଁରେ ସେହି ମୁହୂର୍ତ୍ତ। ରାଜା ଘଟଗାଁ, ଶଖୁଆ ଜଙ୍ଗଲର ଘନ ଜଙ୍ଗଲ ଦେଇ ଯାଉଥିବା ସମୟରେ ସେ ହଠାତ୍ ଘଣ୍ଟା ବନ୍ଦ ହେବାର ଶବ୍ଦ ଶୁଣିଲେ। ରାଜା ବିଚଳିତ ହୋଇଗଲେ। ସେ ଭାବିଲେ ହୁଏତ ମାତାଙ୍କୁ ପଛରେ ଛାଡ଼ି ଦିଆଯାଇଛି କିମ୍ବା ସେ ତାଙ୍କର ପଥ ଭୁଲି ଯାଇଛନ୍ତି। ଭୟରେ ସେ ତାଙ୍କର ପ୍ରତିଶ୍ରୁତି ଭୁଲିଗଲେ ଏବଂ ପଛକୁ ଚାହିଁଲେ। 5. ମାଙ୍କ ସ୍ଥାୟୀ ବାସସ୍ଥାନ। ରାଜା ପଛକୁ ଚାହିଁବା ମାତ୍ରେ ମାତା ପଥରରେ ପରିଣତ ହୋଇଗଲେ। ମାତା ରାଜାଙ୍କୁ କହିଲେ, "ପୁତ୍ର, ତୁମେ ତୁମର ପ୍ରତିଶ୍ରୁତି ଭାଙ୍ଗିଛ। ମୁଁ ଏଠାରୁ ଆଉ ଆଗକୁ ଯିବି ନାହିଁ। ଏହା ମୋର ବାସସ୍ଥାନ ହେବ।" ରାଜା ତାଙ୍କ ଭୁଲ ପାଇଁ ଗଭୀର ଭାବରେ ଅନୁତାପ କଲେ, କିନ୍ତୁ ମାତାଙ୍କ ଆଦେଶ ଅନୁସାରେ ସେ ସେଠାରେ ତାଙ୍କର ପୂଜା କରିବାକୁ ଆରମ୍ଭ କଲେ। ମା ତାରିଣୀଙ୍କ ବିଷୟରେ କିଛି ବିଶେଷ ତଥ୍ୟ। ନାରିଆଲ ପରମ୍ପରା। ମା ତାରିଣୀଙ୍କୁ ନଡ଼ିଆ ବହୁତ ପସନ୍ଦ। ଓଡ଼ିଶାରେ ଏହା ବିଶ୍ୱାସ କରାଯାଏ ଯେ ଯଦି ଆପଣ ଯେକୌଣସି ସ୍ଥାନରୁ ବସ୍ କିମ୍ବା ଟ୍ରକ୍ ମାଧ୍ୟମରେ ତାଙ୍କ ପାଖକୁ ନଡ଼ିଆ ପଠାନ୍ତି, ତେବେ ଏହା ସୁରକ୍ଷିତ ଭାବରେ ତାଙ୍କ ଦରବାରରେ ପହଞ୍ଚିଯାଏ। ପ୍ରକୃତିର ପ୍ରାଙ୍ଗଣ। ମା ଙ୍କ ମନ୍ଦିର ଏକ ବିଶାଳ ପ୍ରାସାଦ ପରି ନୁହେଁ, ବରଂ ପ୍ରକୃତିର ମଧ୍ୟରେ ଏକ ଖୋଲା ମଞ୍ଚ, ଯେଉଁଠାରେ ସେ ଏବେ ବି ତାଙ୍କ ଭକ୍ତଙ୍କ ଡାକ ଶୁଣନ୍ତି।